କେନ୍ଦ୍ରାପଡ଼ା। ସେଠାରେ ନିଆରା ଢଙ୍ଗରେ ଭସାଣି ଯାତ୍ରାର ଆୟୋଜନ କରାଯାଇଥାଏ। ମାଙ୍କର ଭସାଣିକୁ ନିଆରା ଢଙ୍ଗରେ ପାଳନ କରାଯାଏ। ସମସ୍ତ ଦେବାଦେବୀ ନଦୀରେ ଡଙ୍ଗାରେ ରହି ଚାପ ଖେଳନ୍ତି। ଶେଷରେ ନଦୀରେ ମାଙ୍କୁ ବିସର୍ଜନ କରାଯାଏ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ଏ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଭସାଣି ଉତ୍ସବର ଏ ହେଉଛି ଏକ ବିଶେଷତ୍ୱ। ବର୍ଷ ବର୍ଷ ଧରି ଏ ପରମ୍ପରା ଚାଲି ଆସିଛି। କ'ଣ ରହୁଛି ଦୃଶ୍ୟ ବର୍ତ୍ତମାନ?
ଦେଖନ୍ତୁ ମଧୁ, ଆମେ କହିପାରିବା ଆମେ ମଧ୍ୟ ଅଛୁ, ଡଙ୍ଗା ଭିତରେ ଅଛୁ। ମୋ ପଛପଟର ଦୃଶ୍ୟ ଯଦି ଦେଖିପାରୁଥିବେ, ନିଶ୍ଚିତ ଭାବରେ ଗୋଟିଏ ଡଙ୍ଗା ନୁହଁ, ଇଏ ଦୁଇଟି ଡଙ୍ଗାରେ ଜଏଣ୍ଟ କରାଯାଇ ମାଆଙ୍କୁ ଏଠି ରଖାଯାଇଛି। ଏକାଥରେ ମାଆଙ୍କୁ ଏଠି ପାଣି ଭିତରେ ଚାପ ଖେଳାଯାଏ। କେବଳ ଗୋଟିଏ ମୃଣ୍ମୟ ମୂର୍ତ୍ତି ନୁହନ୍ତି, ପଛପଟ ଦୃଶ୍ୟ ଯଦି ଦେଖିବାକୁ ଚେଷ୍ଟା କରିବି, ପଛପଟେ ମଧ୍ୟ ମାଆଙ୍କ ମୂର୍ତ୍ତି ଆସୁଛନ୍ତି, ଅନ୍ୟ ଏକ ଡଙ୍ଗାରେ ଆସୁଛନ୍ତି। ଯଦି ସାଇଡ଼ର ଦୃଶ୍ୟ ଦେଖାଇବି, ତାହେଲେ ସାଇଡ଼ରେ ମଧ୍ୟ ଦେଖୁଥିବେ କେଉଁଭଳି ଭାବେ ଡଙ୍ଗାରେ ମା ବିରାଜମାନ କରୁଛନ୍ତି। ଗୋଟିଏ ଡଙ୍ଗା ନୁହଁ, ବିଭିନ୍ନ ଡଙ୍ଗାରେ ବିଭିନ୍ନ ମା ବେଶରେ ପୂଜା ପାଉଛନ୍ତି ଏବଂ ସବୁ ମଣ୍ଡପର ଯେଉଁ ମୂର୍ତ୍ତି ରହିଛନ୍ତି, ସମସ୍ତ ମୂର୍ତ୍ତି ଡଙ୍ଗାକୁ ଆସିଥାନ୍ତି। ଏକ ପ୍ରକାର ସାତ ଘେରା ଏଠି ମରାଯାଏ, ଚାପ ଖେଳାଯାଏ। ଯଦି ନଦୀ କୂଳର କଥା କହିବା, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ ଶତାଧିକ ହଜାର ହଜାର ଲୋକ ଶ୍ରଦ୍ଧାଳୁ ଦେଖିକି ଦର୍ଶନ ନେଉଛନ୍ତି, ମାଆଙ୍କ ଦର୍ଶନ ନେଉଛନ୍ତି, ଚାପ ଖେଳର ମଜା ନେଉଛନ୍ତି। ବିଭିନ୍ନ ପୂଜା କମିଟିର ପାରାପେନିଆ ହିସାବରେ ପ୍ରତ୍ୟେକଟି ଡଙ୍ଗାରେ ନିଜ ନିଜର ବ୍ୟାନର ଲଗାଯାଇଛି। ଏବଂ ଯଦି ଅଗ୍ନିଶମ ବାହିନୀ କଥା କହିବା, ଦେଖିପାରୁଥିବେ ମୋ ଡାହାଣ ପାର୍ଶ୍ୱରେ ଅଗ୍ନିଶମ ବିଭାଗର ମଧ୍ୟ ଗୋଟେ ବୋର୍ଡ ଯାଉଛି ଏବଂ ତା ପାଖରେ ବିଭିନ୍ନ ଡଙ୍ଗା ଗୁଡ଼ିଏ ମା ଯାଉଛନ୍ତି। ପ୍ରତ୍ୟେକଟି ଡଙ୍ଗାରେ ମା ବିରାଜମାନ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ନିଆରା ପରମ୍ପରା, ନିଆରା ପଦ୍ଧତି କହିପାରିବା। ଇଏ ଆଜିର କଥା ନୁହେଁ, ବିଗତ ଶହ ଶହ ବର୍ଷ କାଳରୁ ଏଭଳି ପରମ୍ପରା ରହିଆସିଛି। ଆମ ସହିତ ଅଛନ୍ତି ସ୍ଥାନୀୟ ଆଇଆଇସି ମଧ୍ୟ ଅଛନ୍ତି, ଟିକେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଏ ଯେଉଁ ପରମ୍ପରା କିଭଳି ଏକ ନିଆରା ଭାବରେ ଭସାଣି ଯାତ୍ରା ପାଳନ କରାଯାଉଛି, କ'ଣ କହିବେ?
ପ୍ରଥମେ ଶାରଦୀୟ ଅଭିନନ୍ଦନ। ରାଜନଗର ଏରିଆର ଏଇଟା ଗୋଟେ ଐତିହାସିକ ଭସାଣି ହୁଏ, ଯେଉଁଟାକି ପ୍ରତିବର୍ଷ ପ୍ରାୟ 100 ବର୍ଷ ହେଲା ଏ ପ୍ରକାର ହେଇ ଚାଲିଛି। ସବୁ ମା ଦୁର୍ଗାଙ୍କର ପ୍ରଥମ ହେଲା ଥାନପତି ମେଢ଼, ତାପରେ ଆସନ୍ତି ବନଦୁର୍ଗା, ତାପରେ 7 8ଟି ମେଢ଼, ଯେଉଁଟାକି ଜଳ ମାଧ୍ୟମରେ ନଦୀ ମଧ୍ୟରେ ଡଙ୍ଗାରେ ସେମାନେ ଚାପ ମାଧ୍ୟମରେ ସାତଘେରା ମାରନ୍ତି ଏବଂ ସାତଘେରା ବୁଲିଲା ପରେ ତାପରେ ସେମାନେ ବିସର୍ଜନ ହୁଏ। ଏହି ସାତଘେରା ବୁଲିବା ସମୟରେ ଆପଣମାନେ ଦେଖୁଥିବେ ହଜାର ହଜାର ନଦୀର କୂଳରେ ଏବଂ ବ୍ରିଜ୍ ଉପରେ ଲୋକ ଦେଖିବା ପାଇଁ ଉତ୍ସାହର ସହିତ ଲୋକ ଏକତ୍ରିତ ହୋଇଛନ୍ତି। ତା ପାଇଁ ମଧ୍ୟ ଟ୍ରାଫିକ୍ର ବ୍ୟବସ୍ଥା ମଧ୍ୟ କରାହେଇଛି ଏବଂ କୌଣସି ଅସୁବିଧା ହେବ ତାର ପାଇଁ ପ୍ରତିକାର କରିବା ପାଇଁ ଆମର ଗୋଟେ ଫାୟାର ବୋଟ୍ର ବ୍ୟବସ୍ଥା ହୋଇଛି। ନିଜେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ତହସିଲଦାର ଉପସ୍ଥିତ ଅଛନ୍ତି ଏବଂ ଥାନାର।
ନିଶ୍ଚିତ ଭାବରେ ମଧୁ, ଆମେ କହିପାରିବା ଯଦି ଡଙ୍ଗା କଥା ତ ନିଶ୍ଚିତ ଭାବରେ ଅଭୁଲା ସ୍ମୃତି, ନିଶ୍ଚିତ ବିପଦପୂର୍ଣ୍ଣ ନିଶ୍ଚିତ ଭାବରେ, ଏବଂ ଏ ବିପଦକୁ ଏଡ଼ାଇବା ପାଇଁ ପ୍ରଶାସନିକ ସ୍ତରରେ ପୁରା ସଜବାଜ କରାଯାଇଛି। ଯଦି କହିପାରିବା, ଯଦି ପୋଲର ଦୃଶ୍ୟ ଯଦି ଦେଖାଇବି, ପଛପଟର ପୋଲର ଦୃଶ୍ୟ ଦେଖାଇବି, ଶତାଧିକ ଲୋକ, ହଜାର ହଜାର ଲୋକ ପୋଲ ଉପରେ ମଧ୍ୟ ଦେଖି ମାଙ୍କର ଏଇ ଚାପ ଖେଳ ମଜା ନେଉଛନ୍ତି। ଦୁଇ ପାର୍ଶ୍ୱରେ ଶ୍ରଦ୍ଧାଳୁମାନେ ଠିଆ ହୋଇଛନ୍ତି ଏବଂ ଯେଉଁ ମୃଣ୍ମୟ ମୂର୍ତ୍ତି ଡଙ୍ଗା ଭିତରେ
ନିହାତି ଭାବରେ ସରୋଜ, ଏକ ନିଆରା ଢଙ୍ଗ ଏବଂ ବର୍ଷ ବର୍ଷର ପରମ୍ପରା ଯାହାକୁ ବଜାୟ ରଖାଯାଇଛି। 2 ବର୍ଷ ହେଲା କୋଭିଡ କଟକଣା ପାଇଁ ୟାକୁ ପାଳନ କରାଯାଉନଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ କଟକଣା ହଟିଯାଇଛି, ଆବାହନ ମାଙ୍କର ଖୁବ୍ ଧୁମଧାମରେ କରାଯାଇଥିଲା, ଭବ୍ୟ ଆୟୋଜନ କରାଯାଇଥିଲା। ବିଦାୟ ପାଇଁ ମଧ୍ୟ ସେଇଭଳି ଭବ୍ୟ ଆୟୋଜନ ଏବଂ ସେହି ପରମ୍ପରାକୁ ବର୍ତ୍ତମାନ କରାଯାଉଛି ଏବଂ ସାତ ଘେରା ଚାପ ଖେଳିବେ ମା ଏବଂ ତାପରେ ବିଦାୟ ନେବେ, ଏହିଭଳି ଭାବରେ ଆୟୋଜନ ଏବଂ ସୁରକ୍ଷା ବ୍ୟବସ୍ଥା। ଯେହେତୁ ନଦୀ ଭିତରେ ଗଭୀର ଜଳ ଭିତରେ ଚାପ ଖେଳାଯିବ, ଶହ ଶହ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି, ସୁରକ୍ଷା ବ୍ୟବସ୍ଥା, ଅଗ୍ନିଶମ ବାହିନୀ ଓ ଡ୍ରାଫ୍ଟ ଟିମ୍ ସମସ୍ତେ ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ ରଥ, ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ସିଧାସଳଖ ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।